ପ୍ରଥମେ ଆମର 100 ମିଟର ଦୌଡ଼ କମ୍ପିଟିସନ୍ ହେବ।
Yes teacher, yes teacher. ଦୌଡ଼ା, ସେଥିରେ ମୁଁ ନିଶ୍ଚୟ ଜିତିବି। ଦୌଡ଼ା ଦୌଡ଼ିରେ ଆଜି ଯାଏ ମୋତେ କେହି ହରେଇ ନାହାନ୍ତି।
ତାରା, ତୁ ଏତେ ସ୍ପିଡ଼ରେ ଦୌଡ଼ିପାରୁ?
ମୁଁ ଏମିତି ଦୌଡ଼େ, ମୋତେ କେହି ଛୁଇଁ ପାରନ୍ତିନି। ତୁ ଦେଖିବୁନି? ତାରାର ନିଜ ଉପରେ ଏତେ ବିଶ୍ୱାସ ଅଛି। ତାର ଏଇ ଆତ୍ମବିଶ୍ୱାସ ମୋତେ ଭଲ ଲାଗେ।
ହଁ ପିଲାମାନେ, ତମମାନଙ୍କୁ ମୁଁ ଆଗତୁରା ଜଣେଇ ଦିଏ, ଏଇ କମ୍ପିଟିସନକୁ ଏତେ ବି ସହଜ ଭାବନି, କାହିଁକି ନା ଆମ ସ୍କୁଲରେ ଏମିତି ବହୁତ ଭଲ ଭଲ ପିଲା ଅଛନ୍ତି ଯେଉଁମାନେ ଏଇ କମ୍ପିଟିସନରେ ବହୁତ ଭଲ କରନ୍ତି। ସେଥିପାଇଁ ଏ କମ୍ପିଟିସନକୁ ଏତେ ବି ସହଜ ଭାବନି।
ସହଜ ନା? ଏଇଟା ମୋ ପାଇଁ ଭାରି ସହଜ। ମୁଁ ଏମିତି ଗୋଟେ ଆଇଡ଼ିଆ ଜାଣିଛି ଯୋଉଥିପାଇଁ ମୁଁ ସବୁବେଳେ ଜିତେ।
ଶୁଣ, ତାପରେ ଚାମଚ ଲେମ୍ବୁ ଦୌଡ଼ ହେବ। ସେଥିରେ ପାଟିରେ ଚାମଚ ରଖି ଆଉ ସେଥିରେ ଲେମ୍ବୁ ରଖି ଦୌଡ଼ିବାକୁ ପଡ଼ିବ। ହଁ, ଲେମ୍ବୁ ଯେମିତି ତଳେ ନ ପଡ଼ିଯାଏ। କିଏ କେତେ ଭଲ ବାଲାନ୍ସ ରଖିକିରି ଦୌଡ଼ି ପାରିବ, ଏଥିରୁ ସେସବୁ ପ୍ରମାଣିତ ହେଇଯିବ।
ଇଏ କେମିତିଆ ସ୍କୁଲ ଯେ ଏତେ ସହଜ ଖେଳ ଏଠି? ଆରେ, ମୋତେ ଯେତେବେଳେ ବର୍ଷେ ଆଉ 2 ବର୍ଷ ହେଇଥିଲା, ଏଇ ଖେଳରେ ମୁଁ ଆଗରୁ ଜିତି ସାରିଛି।
ଆଉ ତାପରେ ଲଙ୍ଗ ଜମ୍ପ ହେବ, ମାନେ ଲମ୍ବ ଡିଆଁ ପ୍ରତିଯୋଗିତା ହେବ।
ପିଲାମାନଙ୍କର ଭାଗ୍ୟ ଖରାପ, ମୋଠୁ ଦୂର କେହି ବି ଡେଇଁ ପାରିବେନି। ସମସ୍ତଙ୍କ ପରିଶ୍ରମ ବେକାର ବୋଲି ଭାବିନିଅ। ମୁଁ ହିଁ ଏଇ ପ୍ରତିଯୋଗିତାରେ ୱିନର ହେବି, ଏଥିରେ ଟିକେ ବି ସନ୍ଦେହ ନାହିଁ।
ଏସବୁ ପ୍ରତିଯୋଗିତାରେ ଯିଏ ଜିତିବ ତାକୁ ଟ୍ରଫି ମିଳିବ। ଆଉ ଯଦି ସେଥିରେ ଟାଇ ହୁଏ, ତାହେଲେ ୱିନର ବାଛିବା ପାଇଁକି ପୁଣି ଥରେ କବାଡ଼ି ଖେଳ ହେବ।
କବାଡ଼ି ଖେଳର ଚାନ୍ସ ହିଁ ନାହିଁ, କାହିଁକି ନା ଏସବୁ ଗେମ୍ରେ ମୋଠୁ କେହି ଜିତି ପାରିବେନି। କବାଡ଼ି ଖେଳରେ ଦୁଇଟା ଜିନିଷ ଦରକାର, ବୁଦ୍ଧି ଆଉ ସ୍ପିଡ୍। ଆଉ ସେ ଦୁଇଟା ଯାକ ତ ମୋ ପାଖରେ ଅଛି। ତେଣୁ କେହି ମୋତେ ହରାଇବାର ଚାନ୍ସ ହିଁ ନାହିଁ। ମୁଁ ସବୁଠୁ ଅଧିକ ମାରିପାରେ ଆଉ ଖେଳି ବି ପାରେ। ତାରା, ମୁଁ ସବୁବେଳେ ଆଶା କରୁଛି ତୁ ଜିତ। All the best. ମୋର ତୋର ୱିଶ୍ ଦରକାର ନାହିଁ, ଆଗକୁ ଅନା। ଟିଚର ଯାହା କହୁଛନ୍ତି ଶୁଣ।
ତାରା, ତାରିଣୀ ବି କିଛି କମ୍ ନୁହଁ। ଆମ ସ୍କୁଲରେ ସେ ସବୁ ସ୍ପୋର୍ଟସରେ ଜିତେ। ତୁ ତାଠୁ ହୁସିଆର ହେଇକି ଥା।
ହଁ, ସେ ଜିତୁଥିଲା, କାହିଁକିନା ମୁଁ ଏ ସ୍କୁଲରେ ନଥିଲି। ଏବେ ଯେହେତୁ ମୁଁ ଏ ସ୍କୁଲକୁ ଆସିଯାଇଛି, ଖାଲି ମୁଁ ହିଁ ଜିତିବି।
ଆଚ୍ଛା ପିଲାମାନେ, ତମେ ସମସ୍ତେ ରେଡ଼ି ତ?
Yes teacher.
Very good.
Principal sir ଏଇଟା ଦେଇଛନ୍ତି।
ଆଚ୍ଛା, ଠିକ୍ ଅଛି, ଯାଅ। ପିଲାମାନେ, ନୋଟିସ୍ ଆସିଛି, ଖରାପ ପାଗ ପାଇଁକି ଆଜି କମ୍ପିଟିସନ୍ ହେଇପାରିବନି। ଅଲଗା ଦିନକୁ ଏ କମ୍ପିଟିସନ୍ ଘୁଞ୍ଚେଇ ଦିଆହେଇଛି। ପରେ ନୋଟିସ୍ ବାହାରିଲେ ଜଣାପଡ଼ିବ କେବେ କମ୍ପିଟିସନ୍ ହେବ।
ମୁଁ ଜିତିବି ବୋଲି କେତେ କ'ଣ ଭାବି ସାରିଥିଲି, ଏବେ ପୁଣି ଅପେକ୍ଷା କରିବାକୁ ପଡ଼ିବ, କେବେ ହବ କେଜାଣି।
ହଁ, ଏ ପ୍ରସାଦ ମୁଁ ତାରିଣୀକୁ ଦେଇଦିଏ। ସିଏ ତ ଗୋଟେ ଧାର୍ମିକ ସ୍ତ୍ରୀ ଲୋକ, ୟାକୁ ଖାଇବାରେ ତାକୁ ସେମିତି କିଛି ଅସୁବିଧା ହେବନି, ସେ ଆରାମରେ ଖାଇଦେବ। ଫୋପାଡ଼ିବାଠୁ ବେଶୀ ଭଲ ହେବ ଯେ ମୁଁ ଏ ପ୍ରସାଦ ତାକୁ ହିଁ ଦେଇଦେବି।
ତମରି କରୁଣାରୁ ମୁଁ ବଞ୍ଚି ରହିଛି ପ୍ରଭୁ। ମୋର ଭରସା ଅଛି, ତମେ ଯାହା ବି କରିବ ତାରା ପାଇଁ ଆଉ ମୋ ପାଇଁ ମଙ୍ଗଳମୟ ହେବ। ତମର ଆଶିଷ ଯେମିତି ଊଣା ନ ହୁଏ ପ୍ରଭୁ।
Good morning.
Good morning.
ମୁଁ ତମ ପାଇଁ ପ୍ରସାଦ ଆଣିଛି, ନିଅ।
ଯୋଡ଼ି ଲଡ଼ୁ ଖାଇଲା ପରେ ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଯୋଡ଼ି ହେଇଯାଇଛି। ଏ ଯୋଡ଼ି ଲଡ଼ୁ ଖାଇଲା ପରେ ରୂପମ ବାବୁ ଆଉ ତାଙ୍କ ଭାବି ପତ୍ନୀଙ୍କ ସମ୍ବନ୍ଧ ପୁରା ନିବିଡ଼ ହେଇଯିବ।
ସାନ ଜେଜେମା। ବାଏ ପିଇସି।
Bye. Have a nice day.
Thank you.
ତତେ ପ୍ରେମ ରୋଗ, ମତେ ପ୍ରେମ ରୋଗ।
ଫୋନ୍ଟା ଆଣିଛି ତ ନା ଛାଡ଼ି ଦେଇ ଆସିଲି?
ରହ ନେହା, କୁଆଡ଼େ ଯାଉଛୁ?
କୁଆଡ଼େ ଆଉ ଯିବି, କଲେଜ ଯାଉଛି।
ଭଲ କଥା ମା, ହେଲେ କଲେଜ ଯିବୁ, ଆଉ କୁଆଡ଼େ ଯିବୁନି। ତୋ ପାଇଁ ଆମର ନା ସବୁବେଳେ ଚିନ୍ତା। ତୁ କେତେବେଳେ କୁଆଡ଼େ ଯିବୁ, କେତେବେଳେ ଫେରିବୁ, ବାପା ମା ହିସାବରେ ଆମର ତ ଚିନ୍ତା ରହିବ ନା।
ମୁଁ ଜାଣିଛି ମାମା, ତମେମାନେ ମୋ ପାଇଁ କେତେ ଚିନ୍ତା କର ସେଟା ମୋତେ ଭଲ ଭାବରେ ଜଣାଅଛି। ତମେ ବୋଧେ ଭୁଲି ଯାଉଛ ମାମା, ମୁଁ ହେଉଛି ନେହା, ତାରିଣୀ ନୁହେଁ। ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ।
ନେହା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୋର କ'ଣ ହେଇଛି? ତୁ ଏମିତି କଥାବାର୍ତ୍ତା କରୁଛୁ? ଗୋଟେ ଅଭଦ୍ର ପିଲାଙ୍କ ଭଳିଆ କଥାବାର୍ତ୍ତା କ'ଣ କରୁଛୁ ତୁ ଏମିତି? ବାପାଙ୍କ ସାମ୍ନାରେ ଏମିତି ମୁହଁ ଉଠେଇ କଥାବାର୍ତ୍ତା କରୁଛୁ, ତୋତେ ଟିକେ ସଙ୍କୋଚ ଲାଗୁନି?
ଓହୋ ତନୁଜା, ରୁହ, ତୁ ସେସବୁ କଥା ଛାଡ଼, ଚାଲ ମୁଁ ତୋତେ କଲେଜ ଛାଡ଼ିଦେବି।
କ'ଣ ପାଇଁ ବାପା, ତମେ ମୋତେ କ'ଣ ପାଇଁ କଲେଜ ଛାଡ଼ିବ? ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ଇଏ କ'ଣ, ତୁ ବିଲକୁଲ ବି ଠିକ୍ କରୁନୁ। ଆରେ ତାକୁ କଲେଜ ଯିବାକୁ ଦେ, ଆଟଲିଷ୍ଟ ତାପରେ ବିଶ୍ୱାସ କର। ଛୋଟ ଛୁଆ ସେ, ପିଲା ମନ, ହସ ଖୁସି କରିବନି ତ ଆଉ କେବେ କରିବ? ପ୍ଲିଜ୍ ରାକେଶ, ତାପରେ ବିଶ୍ୱାସ ରଖି ତାକୁ କଲେଜକୁ ଛାଡ଼।
ଖୁଡ଼ି, ସେ କଥା କିଛି ବି ନୁହଁ, ମୁଁ ତାକୁ ଅବିଶ୍ୱାସ କରୁନି। ମୁଁ ତାର ବାପା, ଆଉ ବାପା ହିସାବରେ ତାର ମଙ୍ଗଳ ପାଇଁ ଯାହା କରିବା କଥା ସେୟା କରୁଛି, ଆଉ ତାଠୁ ଅଧିକ ଆଉ କିଛି ବି ନୁହେଁ।
ମୁଁ ତମର ଏ କଥା ମାନିବିନି ବାପା, ମୋତେ ଏସବୁ କିଛି ବି ଭଲ ଲାଗୁନି। ମୋତେ ଏବେ 15 ବର୍ଷ ହେଲାଣି, ମୁଁ ଏକା ଏକା କଲେଜ ଯାଇପାରିବି। ମୁଁ ଆସୁଛି।
ନା ଦେଖ, ତତେ କୋଉଟା ଭଲ ଲାଗିବ ନ ଲାଗିବ ସେଥିରେ ମୋର କିଛି ବି ଯାଏ ଆସେ ନାହିଁ, କାହିଁକିନା କାଲି ଘଟଣା ପରଠୁ ମୁଁ ନିଷ୍ପତ୍ତି ନେଇସାରିଛି, ତତେ ମୁଁ ପ୍ରତ୍ୟେକ ଦିନ କଲେଜ ଛାଡ଼ିବା ପାଇଁ ନେବି, ବୁଝିପାରିଲୁ? ତନୁଜା, ମୁଁ ଆସୁଛି।
ମା, ଏଇଟା ବଡ଼ ଅନ୍ୟାୟ ହେଇଛି। ମୁଁ ବି ତ ଫୁଲ୍ ମାର୍କ ରଖିଥିଲି। କମ୍ପିଟିସନରେ ମୋ ସେଇ ଯୋଉ ନକଲ ଝିଅକୁ କେମିତି ସିଲେକ୍ଟ କରିଦେଲେ? ସେ ଝିଅ ଆଗ ମୋ ମୁହଁକୁ କପି କଲା, ଆଉ ଏବେ ମୋ ଟ୍ୟାଲେଣ୍ଟକୁ ବି ନକଲ କରୁଛି।
ଓଫୋ, ହେଲା ବାବା, ଯଦି କପି କଲା କଲା, କ'ଣ ହେଇଗଲା ସେଥିରୁ? ଦେଖ, ସିଏ ନା କମ୍ପିଟିସନରେ ଯଦି ସିଲେକ୍ଟ ହେଲା, ତୁ ତା ଟ୍ୟାଲେଣ୍ଟକୁ ଆପ୍ରିସିଏଟ୍ କରିବା କଥା ନା। ତୁ ଯେ ରାଗିକି ମୁହଁ ଫୁଲେଇକି ଏତେ ବିରକ୍ତି ହେଉଛୁ, ଏଇଟା କ'ଣ ଠିକ୍ କଥା? ତୁ ଆପ୍ରିସିଏଟ୍ କର, ଦେଖିବୁ ସବୁ ଠିକ୍ ହେଇଯିବ। ଆଉ ତା ଛଡ଼ା ସେ ହେଉଛି ସେ ସ୍କୁଲର ପୁରୁଣା ଷ୍ଟୁଡେଣ୍ଟ, ଆଗରୁ ବହୁତ ଥର ଏମିତି କମ୍ପିଟିସନରେ ପାର୍ଟିସିପେଟ୍ କରିଛି, ଫର୍ଷ୍ଟ ହେଇକି ଆସିଛି, ଏଥର ବି ସିଲେକ୍ଟ ହେଲା। ଆଲୋ, ତା ଟ୍ୟାଲେଣ୍ଟକୁ ଆପ୍ରିସିଏଟ୍ କର, ସିମ୍ପଲ୍। ଆଉ ତୁ ଏମିତି ରାଗିଲେ ରୁଷିଲେ କେମିତି ହବ?
ମୁଁ ବି ତ ମୋତେ ପ୍ରୁଭ୍ କରିଛି, ଆଉ ସେମାନେ ମୋତେ ପ୍ରଶଂସା କଲେନି। ମୁଁ କାହିଁକି ସେମାନଙ୍କୁ ପ୍ରଶଂସା କରିବି? ମୁଁ ତ ସବୁବେଳେ ଫାଷ୍ଟ ହେଇ ଆସିଛି, ଏଠି କୋଉ ନୂଆ ହେଲି କି?
ତାରା, ହେଲା ଯେ ତୁ ଯୋଉଠି ଫର୍ଷ୍ଟ ହଉଥିଲୁ ସେ ସ୍କୁଲ ଅଲଗା ଥିଲା, ଏ ସ୍କୁଲ ଅଲଗା। ତୁ ଫର୍ଷ୍ଟ ହଉନୁ ବୋଲି ଏତେ ଅଧୈର୍ଯ୍ୟ ହେଇଗଲେ କ'ଣ ହବ? ପେସେଣ୍ଟଲି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା, ଫେସ୍ କରିବା ଶିଖ ମା। ଆଚ୍ଛା ଶୁଣ, ତୁ ଯଦି ଆଜି ଫର୍ଷ୍ଟ ନ ହେଲୁ ତା ମାନେ କ'ଣ ତୁ ଆଉ କେବେ ବି ହବୁନି? ହବୁ, ତୁ ବି ଫର୍ଷ୍ଟ ହବୁ, ଆଉ ସେ ଝିଅ ବି ତୋତେ ଆପ୍ରିସିଏଟ୍ କରିବ, ଟ୍ରଷ୍ଟ ମି। ହେଲା? ଆଲୋ ମା, ଏସବୁ ହୁଏ ସ୍କୁଲ କମ୍ପିଟିସନରେ, ଏମିତି ସବୁ ହୁଏ। ତୁ ଏସବୁ କଥା ମୁଣ୍ଡରେ ନ ପୁରେଇ ବାସ୍ ଆରାମସେ ରହ ନା, ଏକଦମ ଚିଲ୍। କ'ଣ ଏତେ ଟେନସନ୍ ଯେ? ମନକୁ ସବୁବେଳେ ଖୁସିରେ ରଖେ, ଦେଖିବୁ ଖୁସିରେ ରହିଲେ ନା ତୁ ବହୁତ ଆଗକୁ ଯିବୁ।
ସେ ଯାହା ବି ହଉ, ହେଲେ ମୁଁ ତାକୁ ସ୍ପୋର୍ଟସ କମ୍ପିଟିସନରେ ଜିତିବାକୁ ଦେବିନି। ମୁଁ ନିଶ୍ଚୟ ଜିତିବି। ଦୌଡ଼ିବାରେ ତ ମୋତେ କେହି ହରାଇ ପାରନ୍ତିନି, ମୁଁ ହେଉଛି ବେଷ୍ଟ।